କୋଭିଡକୁ ନେଇ ଗୀତ ଲେଖୁଛନ୍ତି ଏବଂ ଗୀତ ଗାଉଛନ୍ତି ଏବଂ ସମସ୍ତଙ୍କୁ ସଚେତନତା ବାର୍ତ୍ତା ଦେଉଛନ୍ତି କଟକର ପୋଲିସ ଅଫିସର ରାକେଶ କୁମାର ବେହେରା। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ରାକେଶ ବାବୁ, କଳିଙ୍ଗ ଟିଭିର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। କେମିତି ଆପଣ ସମୟ କାଢୁଛନ୍ତି? ତା ଭିତରେ ଗୀତ ଲେଖିବା, ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବା, ଟଫ୍ ଲାଗୁନି ଆପଣଙ୍କୁ?
ନାଇଁ, ଟଫ୍ ଲାଗୁନି କିଛି। ପୋଲିସ ଚାକିରି ତ ବହୁତ କଷ୍ଟ ଚାକିରି। ଦିନ ରାତି ଖଟିବା ପାଇଁ ପଡ଼େ ଆମକୁ। 24 ଘଣ୍ଟାରୁ 18 ଘଣ୍ଟା, 20 ଘଣ୍ଟା, କେତେବେଳେ 24 ଘଣ୍ଟା ବି ଖଟିବା ପାଇଁ ପଡ଼େ। ତାରି ଭିତରେ ଯେହେତୁ ଏଇ ଯେଉଁ ଗୀତ ଗାଇବା ଆଉ ଲେଖିବା ମୋର ଗୋଟେ ଜନ୍ମଗତ କଳା, ତାକୁ ମୁଁ ସେଟାକୁ ଆଉ ଭୁଲି ପାରୁନି କି ଦୂରେଇ ପାରୁନି। ପୋଲିସ ଚାକିରି ଭିତରେ ଯେଉଁ ନୂଆ ନୂଆ ପରିସ୍ଥିତି ଦେଖୁଛି, କରୋନା ସମୟରେ ଯେଉଁ ଲୋକମାନଙ୍କର ଦୁଃଖ ଦେଖୁଛି, କରୋନା ସଚେତନତାତ୍ମକ ଯେଉଁ ଆମର ନିୟମ ଗୁଡ଼ିକ ରହିଛି, ଲୋକ ଗୁଡ଼ିକ ଯେଉଁଗୁଡ଼ା ମାନୁଛନ୍ତି ନ ମାନୁଛନ୍ତି, ସେଇ ଯେଉଁ ସବୁ ବିଭିନ୍ନ ପ୍ରକାର ଦୃଶ୍ୟ ମୁଁ ଦେଖୁଛି, ସେସବୁ ଦୃଶ୍ୟ ଦେଖିଲା ବେଳେ ମୁଁ ମୋର ସେଇ କଳା ଯେତେବେଳେ ଜାଗ୍ରତ, ମୁଁ ସେଗୁଡ଼ାକୁ ସବୁ ମୋ ଭିତରେ, ହୃଦୟ ଭିତରେ ତାକୁ ସବୁ ସାଇତି କରି ରଖିଥାଏ। ସେଇ ଯେଉଁ ପରିସ୍ଥିତି ଗୁଡ଼ିକୁ ଦେଖିଲେ ମୋର ଗୀତ ଲେଖିବା ପାଇଁ ଇଚ୍ଛା ହୁଏ। କିନ୍ତୁ ଯେହେତୁ ଡ୍ୟୁଟିରେ ଥିଲାବେଳେ ଗୀତ ଲେଖିବା ସମ୍ଭବ ନୁହେଁ, ତାକୁ ମୁଁ ଯେତେବେଳେ ଘରକୁ ଫେରେ, ରାତି 1:30 ହଉ, 2ଟା ହଉ, 12ଟା ହଉ, ଖାଇବା ପୂର୍ବରୁ, କାରଣ ସେ ଯେଉଁ ଫ୍ଲୋ ଥାଏ ଗୀତ ଲେଖିବାର, ସେଇଟା ପଳେଇଗଲେ ଆଉ ଲେଖି ହେବନି। ଆଗେ ମୁଁ ଆସିକି ସମସ୍ତେ ଶୋଇଯାଇଥିବେ, ମୁଁ ଅଲଗା ରୁମ୍ରେ ଗୀତ ସେଇ ସମୟରେ ଲେଖିଦିଏ। ତାପରେ ମୁଁ ତାକୁ ସମୟ ସୁବିଧା ଦେଖି ଗାଇଥାଏ। ମୋର ସଚେତନ କରିବା ଢଙ୍ଗ ଟିକେ ନିଆରା ସମସ୍ତଙ୍କ ଠାରୁ। ମୁଁ ସେମାନଙ୍କୁ ଗୀତ ମାଧ୍ୟମରେ ବୁଝେଇଥାଏ, ସେମାନଙ୍କୁ ଢଗ କହି ବୁଝେଇଥାଏ, ସେମାନଙ୍କୁ ଶ୍ଲୋକ କହି ବୁଝେଇଥାଏ, କେତେଜଣ ଲୋକଙ୍କୁ ପାଖକୁ ଡାକିକି ବୁଝେଇଥାଏ ଯେ ମାସ୍କ, ମୁଁ ଆଉ ଥରେ କହିଥିଲି, ଏଥର ବି ଥରେ କହିଦେଉଛି, ଆମର ଯେଉଁ ବୀର ସୈନିକ ସୀମାରେଖା ଜଗୁଛନ୍ତି, ଦେଶ ପାଇଁ ଲଢ଼ୁଛନ୍ତି, ଜୀବନକୁ ପଣ କରିକି, ଜୀବନକୁ ବାଜି ଛଡ଼େଇ, ନିଜ ଦେହରେ 30ରୁ 32 କେଜିର ପୋଷାକ, ବନ୍ଧୁକ, ଗୋଳା ବାରୁଦ ରଖିକି ଆମ ପାଇଁ ଲଢ଼ୁଛନ୍ତି। ଆମେ ଗୋଟେ ସାମାନ୍ୟ 10 ଗ୍ରାମର ମାସ୍କ ପିନ୍ଧି ପାରିବାନି ନିଜ ଜୀବନକୁ ରକ୍ଷା କରିବା ପାଇଁ? ଲୋକମାନେ ସମସ୍ତେ ବୁଝନ୍ତି ଏବଂ ଖୁସି ହୁଅନ୍ତି ଏବଂ ଏଇ ଟାଇପ୍ର ମୁଁ ତାଙ୍କୁ ସଚେତନ କରିଥାଏ।
ସାର୍, ସୋସିଆଲ ମିଡିଆରେ ଆପଣ ବହୁତ ଚର୍ଚ୍ଚିତ ଚେହେରା। ସମସ୍ତେ ବେଶ ପସନ୍ଦ କରନ୍ତି ଆପଣଙ୍କର ଲେଖାକୁ, ଆପଣଙ୍କର ଗୀତକୁ। ବିଭିନ୍ନ ଗୀତକୁ ଆପଣ ସଜେଇକି ବିଭିନ୍ନ ଢଙ୍ଗରେ ସବୁ ଗୀତ ଗାଇଥାନ୍ତି। ତ ସୋସିଆଲ ମିଡିଆରେ ଯେଉଁ ଶ୍ରୋତା ବା ଦର୍ଶକମାନେ ଆପଣଙ୍କୁ କେତେ ପସନ୍ଦ କରନ୍ତି ଆଉ ଆପଣଙ୍କୁ ମାନେ କ'ଣ କୁହନ୍ତି ଆପଣଙ୍କୁ?
ନାଇଁ, ଯେଉଁ ମୁଁ ଗୋଟେ ପ୍ରଥମ ଭଜନ ଗାଇଥିଲି, କରୋନା ସଚେତନାତ୍ମକ ଭଜନ ଗୋଟେ ଗାଇଥିଲି ଆର ବର୍ଷ, ସେଇଟା ଭାଇରାଲ ହେଇଥିଲା। ତ ବହୁତ ଗୁଡ଼ିଏ ମୋର ବନ୍ଧୁ ବଢ଼ି ଯାଇଥିଲେ ଫେସବୁକ୍ରେ, ମାନେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଦିନକୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା। ଆଉ ସେମାନଙ୍କର ମତାମତ, ସେମାନଙ୍କର ଆଶୀର୍ବାଦ, ବହୁତ ସୁନ୍ଦର ମତାମତ ଦେଇଥିଲେ, ବହୁତ ଖୁସି ଲାଗୁଥିଲା ସେଇ ସମୟରେ।
ସାର୍, ଯୁବକମାନଙ୍କ ପାଇଁ ଆପଣ ଗୋଟେ ଆଦର୍ଶ ହୋଇଛନ୍ତି ଏବଂ ଉପରସ୍ଥ ଅଧିକାରୀମାନେ ମଧ୍ୟ ବହୁତ ଖୁସି ହେଉଛନ୍ତି। ଆପଣ କମ୍ ବୟସରେ ମଧ୍ୟ ନିଜ ପରିବାରକୁ ଆପଣ ସମୟ ଦେଉଛନ୍ତି, ଏପଟେ ଲୋକମାନଙ୍କୁ ସଚେତନତା ବାର୍ତ୍ତା ମଧ୍ୟ ଦେଉଛନ୍ତି। ତା ଭିତରେ ଆପଣ ନିଜକୁ ଆପଣ କେମିତି ସମୟ କାଢୁଛନ୍ତି?
ନାଇଁ, ସମୟର ତ ଘୋର ଅଭାବ ଦେଖାଯାଉଛି। ପରିବାର ପାଇଁ ଏତେଟା ସମୟ ମିଳିପାରୁନି। ସକାଳୁ ଉଠିଲା ପରେ ତୁରନ୍ତ କାମ ସାରିକି ଖାଇ ପିଇ ଥାନାକୁ ଯିବା ପାଇଁ ପଡ଼ୁଛି। ସେଠି ଫେରୁ ଫେରୁ 3ଟା 3:30 ହେଇଯାଉଛି। ମଝିରେ ଘଣ୍ଟେ ଖାଲି ରେଷ୍ଟ ମିଳୁଛି। ସେ ସମୟରେ ରେଷ୍ଟ ମିଳିପାରେ, ନ ମିଳିପାରେ। ପୁଣି 5ଟା ବେଳେ ଯାଇକି ଥାନାରେ ପହଞ୍ଚିକି ରାତିରେ ଫେରୁ ଫେରୁ 12ଟା, 1, 2ଟା କି ସକାଳ ହେବ ତାର ଠିକ୍ ନାହିଁ। ତେଣୁ ତା ଭିତରେ ସମୟ ପରିବାର ପାଇଁ ଟିକେ ସମୟ କମ୍ ଦିଆ ହେଇପାରୁଛି। ତାର ଭିତରେ ଆଡ଼ଜଷ୍ଟ କରିକି ଯେତିକି ହେଇପାରିବ ପରିବାର ପାଇଁ କରୁଛି। ତେଣୁ ପୋଲିସ ଚାକିରି ଭିତରେ, ଏ ଯେଉଁ କଷ୍ଟ ଚାକିରି ଭିତରେ ମୁଁ ଖୁସିରେ କାମ କରୁଛି। କିଛି ମାଇଣ୍ଡକୁ ପ୍ରେସର ଦେଉନି। ପ୍ରେସର ହେଲେ ବିଭିନ୍ନ ପ୍ରକାର ରୋଗ ମାଡ଼ି ବସିବ। ଯାହା କରୁଛି ଖୁସିରେ କରୁଛି, କିଛି ଅସୁବିଧା ନାହିଁ।
ଆଜ୍ଞା ସାର୍, ଆପଣ କିଛି ଦିନ ତଳେ ଷ୍ଟୁଡିଓରେ ଗୀତ ଗାଇବା ପାଇଁ ଆପଣ ସୁଯୋଗ ପାଇଥିଲେ। ସେଇ ଗୀତର କିଛି ମୁଖୁଡ଼ା କିଛି ମନେ ରହିଛି କି, ଯେଉଁ ଦର୍ଶକ ମାନେ ଅପେକ୍ଷା କରିଛନ୍ତି ଆପଣଙ୍କ କଣ୍ଠରୁ କିଛି ଶୁଣିବା ପାଇଁ, ସେଇ ମୁଖୁଡ଼ା କିଛି ଯେଉଁ ଷ୍ଟୁଡିଓରେ ଆପଣ ଗୀତ ଗାଇଥିଲେ?
ହଁ, ସେଇଟା ଥିଲା ଆମର ମିଟୁ ମିଥୁନ ଏଣ୍ଟରଟେନମେଣ୍ଟ ପ୍ରଡକ୍ସନରେ ଗୋଟେ ଗୀତ ସେ କରିଥିଲେ, ମୋତେ ନେଇଥିଲେ। ସେଟା ହେଉଛି ଡରୋନା ମତ କରୋନା ସେ, ଡରୋନା ମତ କରୋନା ସେ। ସେ ଗୀତଟି ଏବେ 26 ତାରିଖ ଦିନ ରିଲିଜ୍ ହେଇଛି। ସୁନ୍ଦର ଗୀତଟି ହିନ୍ଦୀରେ ଗାଇଥିଲି। ସେ ଗୀତଟି ହେଉଛି ଡରୋନା ମତ, ଡରୋନା ମତ କରୋନା ସେ, ଡରୋନା ମତ, ଡରୋନା ମତ କରୋନା ସେ।
2 गज की दूरी, मास्क है जरूरी, तभी हम जीतेंगे अब इस जमाने से। डरो ना मत, डरो ना मत कोरोना से, डरो ना मत, डरो ना मत कोरोना से।
ସାର୍, ଆପଣ କେମିତି ଶବ୍ଦ ଗୁଡ଼ିକୁ ଖଞ୍ଜିକି ଆପଣ ବାକ୍ୟ ଗଠନ କରିଥାନ୍ତି, ଯେମିତି ଶ୍ରୋତାମାନଙ୍କୁ ଭଲ ଲାଗିବ? କେମିତି ଆପଣ ପ୍ଲାନ୍ କରିଥାନ୍ତି? କେମିତି ମାନେ ମନ ଭିତରେ ଚିନ୍ତା ଆପଣ କରନ୍ତି, ନାଇଁ ଏଇ ସବୁ ଶବ୍ଦ ଗୁଡ଼ିକୁ ଆଉ ମୁଁ ବାକ୍ୟ ଗଠନ କରି କହିବି?
ହଁ, ଯେତେବେଳେ ଗୋଟେ ସିନେରୀ, ଗୋଟେ ପରିବେଶ ଆସେ ମନ ଭିତରେ, ସେତେବେଳେ ତ ଗୀତ ଲେଖି ହେବନି, ତାକୁ ମନେ ରଖିଥାଏ। ଘରକୁ ଆସିଲା ପରେ ଯେତେବେଳେ ଗୀତରେ ମୁଁ ପଶିଯାଏ, ତା ଭିତରେ ନିଶା ଆସିଯାଏ ଗୀତ ଲେଖିବାର, ସେତେବେଳେ ସେ ଶବ୍ଦ ଗୁଡ଼ିକ ଆପଣା ଛାଏଁ ଆସିକି ତା ଜାଗାରେ ପହଞ୍ଚି ଯାଆନ୍ତି, ତାପରେ ଗୀତଟି ସୁନ୍ଦର ହେଇଯାଏ।
ସାର୍, ଏପଟେ ସମାଜର କର୍ତ୍ତବ୍ୟ, ଏପଟେ ଆପଣ ଦୁଇ ଛୁଆଙ୍କର ଆପଣ ବାପା, କେମିତି କର୍ତ୍ତବ୍ୟ ଆପଣ କରୁଛନ୍ତି ଆପଣ?
କର୍ତ୍ତବ୍ୟ ଯେତିକି ହେଇପାରୁଛି ସେତିକି କରୁଛି, କାରଣ ଛୁଆ ଶୋଇଥିଲା ବେଳେ ମୁଁ ଥାନାକୁ ଯାଏ, ଆସିଲା ବେଳକୁ ଛୁଆ ବି ଶୋଇଥାନ୍ତି। ମୋତେ ଦେଖୁଛନ୍ତି ସେ ବହୁତ କମ୍ ସମୟ, ଅଧଘଣ୍ଟା କି 15 ମିନିଟ୍ ଯାଏ ଦେଖୁଛନ୍ତି ବହୁତ। ତାରି ଭିତରେ ଯେତିକି ମୁଁ ସମୟ ପାଉଛି ତାଙ୍କ ସାଙ୍ଗରେ ମନୋରଞ୍ଜନ କରେ, ତାଙ୍କୁ ଟିକେ ପାର୍କ ବୁଲେଇ ନେଇଯାଏ 5-10 ମିନିଟ୍, ସେତିକିରେ ସମସ୍ତେ ଖୁସି ଅଛନ୍ତି, କିଛି ଅସୁବିଧା ନାହିଁ।
ସାର୍, ଆଗକୁ ଆପଣ କ'ଣ ସବୁ ସ୍ୱପ୍ନ ଦେଖିଛନ୍ତି, ସେଇ ସ୍ୱପ୍ନକୁ ଆପଣ ସାକାର କରିବା ପାଇଁ ଆପଣ ଆପ୍ରାଣ ଉଦ୍ୟମ ଜାରି ରଖିବେ?
ପୋଲିସ ଚାକିରି ତା ବାଟରେ ଅଛି, ଠିକ୍ଠାକ୍ ଅଛି। ପୋଲିସ ଚାକିରି ଭିତରେ ଯାହା ଯାହା କର୍ତ୍ତବ୍ୟ ଅଛି ମୁଁ ସୁଚାରୁ ରୂପେ ସମ୍ପାଦନ କରୁଛି, ଆଗକୁ କରିବି, କିଛି ଅସୁବିଧା ନାହିଁ, ମୁଁ ଜାଣିଛି। ତା ସହିତ ମୋର କେତେଟା ଇଚ୍ଛା ଅଛି, ଯେଉଁ ସମାଜ ସେବା କରିବା, ଗୀତ ଉପରେ ଟିକେ ଧ୍ୟାନ ଦେବା, ଗୋଟେ ଷ୍ଟୁଡ଼ିଓ କରିକି ଆଗକୁ ନିଜେ ଗୀତ ଗାଇବା, ନିଜେ ସୁଟିଂ କରିବା, ନିଜେ ରେକର୍ଡ଼ିଂ କରିବା, ଏସବୁ ଭିତରେ ଲୋକମାନଙ୍କର ସେବା ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ତା ଭିତରେ ଭଗବାନଙ୍କର ଯାହା ଇଚ୍ଛା ହେଇଥିବ ସେୟା ହେବ।
ବହୁତ ବହୁତ ଧନ୍ୟବାଦ ରାକେଶ ସାର୍। ଆପଣ ଯାହା ବି ସବୁ ସ୍ୱପ୍ନ ଦେଖିଛନ୍ତି ସେଇ ସ୍ୱପ୍ନକୁ ଆପଣ ସାକାର କରନ୍ତୁ ଆଉ ସବୁବେଳେ ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ। ତେବେ ଆପଣ ଦେଖିପାରୁଥିଲେ ରାକେଶ ବାବୁ ବହୁତ ଖୁସିରେ ଅଛନ୍ତି ଆଉ ସମସ୍ତଙ୍କୁ ସଚେତନତା ବାର୍ତ୍ତା ଦେଉଛନ୍ତି, ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ସରକାରଙ୍କର ସବୁ ନିୟମକୁ ଆପଣ ପାଳନ କରନ୍ତୁ।